ପେଟ ରୋଗ, ବ୍ଲଡ଼ ପ୍ରେସର, ଚୁଟି ଝଡ଼ିବା, ଥଣ୍ଡା, କାଶ, ଶ୍ୱାସ, ଶହେ ରୋଗ ଭଲ ହେବ। ବେଲପତ୍ର କେବଳ 3 ଦିନ ଖାଆନ୍ତୁ। ପେଟ ରୋଗ, ଶ୍ୱାସ, ବ୍ଲଡ଼ ପ୍ରେସର, ହାର୍ଟ ଆଟାକ୍ ସମସ୍ୟା ଦୂର ହେବ। ବନ୍ଧୁଗଣ, ମାତ୍ର ତିନୋଟି ବେଲପତ୍ର ଖାଇବାର ଫାଇଦା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବେଲପତ୍ର ଖାଇବା ଦ୍ୱାରା ଅନେକ ଗମ୍ଭୀର ରୋଗ ଦୂର ହୋଇଥାଏ। ଧାର୍ମିକ ଦୃଷ୍ଟିରୁ ଆପଣମାନେ ସମସ୍ତେ ଜାଣିଛନ୍ତି ବେଲଗଛ କେତେ ପୂଜନୀୟ ଅଟେ। ଆୟୁର୍ବେଦିକ ଦୃଷ୍ଟିକୋଣରୁ ଏହା ସେତିକି ଲାଭଦାୟକ ଅଟେ। ଏହାର ଫାଇଦା ଜାଣିଲେ ଆପଣ ନିଶ୍ଚୟ ଏହାର ବ୍ୟବହାର କରିପାରିବେ। ସ୍ୱାସ୍ଥ୍ୟଗତ ଫାଇଦା ପାଇବାକୁ ବେଲପତ୍ର ଓ ଏହାର ଫଳର ବ୍ୟବହାର କରାଯାଏ। ଆଜି ଆମେ ଜାଣିବା ବେଲପତ୍ରର ସ୍ୱାସ୍ଥ୍ୟଗତ ଫାଇଦା ବିଷୟରେ। 1, କବଚ ବା ଏସିଡ଼ିଟି ସମସ୍ୟା ହେଉଛି, ତେବେ ବେଲପତ୍ର ସେବନ କରିପାରିବେ। 4ରୁ 5ଟି ବେଲପତ୍ର ସକାଳୁ ଖାଲି ପେଟରେ ଖାଇଲେ ଚମତ୍କାର ଲାଭ ଦେଖିବାକୁ ମିଳିବ। ଯଦି ଶରୀରର କୌଣସି ସ୍ଥାନରେ ମହୁମାଛି କାମୁଡ଼ିଥାଏ, ତେବେ ସେହି ଜାଗା ଫୁଲିଯାଏ, ଫଳିଯାଏ ଓ ଅଧିକ ଯନ୍ତ୍ରଣା ହୋଇଥାଏ। ସେଥିପାଇଁ ଅଳ୍ପ ବେଲପତ୍ରକୁ ବାଟି ଏହାର ରସ ବାହାର କରନ୍ତୁ। ଏବେ ମହୁମାଛି କାମୁଡ଼ିଥିବା ଜାଗାରେ ଏହି ରସକୁ ଲଗାନ୍ତୁ। ଯେଉଁମାନଙ୍କୁ ବିପି ବା ହାର୍ଟ ଆଟାକ୍ ଭଳି ସମସ୍ୟା ଅଛି, ସେମାନଙ୍କ ପାଇଁ ବେଲପତ୍ରର କାଢ଼ା ନିହାତି ଜରୁରୀ ଅଟେ। ଏହା ହାର୍ଟକୁ ଶକ୍ତିଶାଳୀ କରିଥାଏ, ଯାହାଫଳରେ ହାର୍ଟ ଆଟାକ୍ ହେବାର ଭୟ ନଥାଏ। ଗ୍ରୀଷ୍ମ ଋତୁରେ ଅନେକ ଲୋକଙ୍କର ପେଟ ଗରମ କାରଣରୁ ଶୀତୁଳିଆ ସମସ୍ୟା ଦେଖାଯାଏ। ପ୍ରତିଦିନ ସକାଳୁ ଖାଲି ପେଟରେ 2ରୁ 3ଟି ବେଲପତ୍ର ଚୋବାଇ ପାଣି ପିଅନ୍ତୁ। ଏହି ପ୍ରକ୍ରିୟା 2ରୁ 3 ଦିନ କରିଲେ ମାଉଥ୍ ଅଲସର ସମସ୍ୟା ଦୂର ହୋଇଯିବ। ଶ୍ୱାସ ରୋଗୀଙ୍କ ପାଇଁ ବେଲପତ୍ର ଲାଭଦାୟକ ହୋଇଥାଏ। କିଛି ବେଲପତ୍ର ନେଇ ଏହାକୁ ବାଟି ଦିଅନ୍ତୁ। ଏହାର ରସକୁ ଛାଣି ସେବନ କରିବା ଦ୍ୱାରା ଶ୍ୱାସ ବା ଆସ୍ଥାମା ରୋଗୀଙ୍କ ପାଇଁ ଲାଭକାରୀ ହୋଇଥାଏ। ଯଦି ଆପଣଙ୍କର କେଶ ଝଡ଼ୁଛି, ପତଳା ହୋଇଯାଉଛି, ଧଳା ହେଲାଣି, ରୁପି ସମସ୍ୟା ରହୁଛି, ତେବେ ବେଲପତ୍ରର ପ୍ରୟୋଗ କରିବେ। ସେଥିପାଇଁ ଅମ୍ଲା, ଶିକାକାଇ ଓ ରିଠା ପାଉଡ଼ର ସମାନ ମାତ୍ରାରେ ନିଅନ୍ତୁ। ଏହିସବୁ ସାମଗ୍ରୀକୁ ମାଟି ପାତ୍ରରେ ଭିଜାଇ ରଖନ୍ତୁ। ବେଲପତ୍ରର ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ସବୁ ସାମଗ୍ରୀର ପାଣିରେ ଏହି ପେଷ୍ଟ ଲଗାନ୍ତୁ। ଏହାକୁ 3ରୁ 4 ଘଣ୍ଟା ଯାଏଁ ଲଗାଇ ରହିବାକୁ ଦିଅନ୍ତୁ। ବେଲପତ୍ରର ଆଉ ଏକ ଉପାୟ ହେଉଛି, 15ରୁ 6ଟି ବେଲପତ୍ରକୁ ବାଟି ଏହାର ରସକୁ ପାଣିରେ ମିଶାଇ ପିଅନ୍ତୁ। ଏକ ଗ୍ଲାସ୍ ପାଣିରେ 10ରୁ 15ଟି ବେଲପତ୍ର ନେଇ ଏହାକୁ ଫୁଟାନ୍ତୁ। ପାଣି ଥଣ୍ଡା ହେବା ପରେ ଏହାର ସେବନ 3 ଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଦେଖିବେ ଗ୍ୟାସ୍, ହାର୍ଟ ଆଟାକ୍, ପେଟ ରୋଗ, ବିପି, ଶ୍ୱାସ, ଥଣ୍ଡା ଭଳି ସମସ୍ୟା ଦୂର ହେବ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ।